କ'ଣ ଡିମାଣ୍ଡ ରହିଛି ମୁଖ୍ୟ ଯାହା କହିଲେ, ଆଉ କ'ଣ ପ୍ରକୃତରେ ତା ବିରୁଦ୍ଧରେ କ'ଣ ରହିଛି ଆକ୍ସନ୍?
ଆମର କ'ଣ ଥିଲା, ଆମେ ତ ଗାଡ଼ି ମାଲିକଙ୍କୁ ନେଇକି ଆମେ ସଂସ୍ଥା କରିଛୁ। ଏଠି ଆମେ ଦେଖିଲୁ ଯେ ବହୁତ ଗାଡ଼ି ମାଲିକଠୁ ଜୋର ଜୋର ଚାନ୍ଦା ଆଦାୟ କରୁଥିଲେ, ଯେଉଁଟାକି ଆଗରୁ ମଧ୍ୟ କେସ୍ ଫେସ୍ ହେଇଛି, ମଞ୍ଚ ଥାନାରେ ବି ଦିଆଯାଇଛି, ଆପଣଙ୍କ ଗଣମାଧ୍ୟମରେ ବି ପ୍ରକାଶିତ ହେଇଛି। ସେଇଟା କହିଲା ପରେ ଆମେ ଯାଇକି ତାଙ୍କର ଗୋଟିଏ ବେନାମୀ ଆସୋସିଏସନ୍ର ଆମେ ଯାଇକି ଯାଞ୍ଚ କଲୁ। ଯାଞ୍ଚ କଲା ପରେ ଆମେ ଜାଣିବାକୁ ପାଇଲୁ ସେଇ ଜିନିଷ ହେଉଛି, ଏଇଟା ହେଉଛି
କୁହନ୍ତୁ।
ଏଇଟା ହେଉଛି କଟକର ରେଜିଷ୍ଟ୍ରେସନ୍, କିନ୍ତୁ ସେ ଭୁବନେଶ୍ୱରରେ ଫଙ୍କସନ୍ କରୁଥିଲେ। ତାପରେ ଆମ ଭାଇ ବାସନ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ର ପ୍ରେସିଡେଣ୍ଟ ତ୍ରିଲୋଚନ ରାଉତରାୟ ଗୋଟେ ଯାଇ କୋର୍ଟରେ କେସ୍ କରିଥିଲେ। ତାର କେସ୍ର ଫଳାଫଳ ବି ଆସିଯାଇଛି, ଯେଉଁଥିରେ ଲେଖା ହେଇଛି କି this is a serious allegation ଲେଖି ଏଇଟାକୁ ସର୍ଟ ଆଉଟ୍ କରିବା ପାଇଁ ଖୋର୍ଦ୍ଧା କଲେକ୍ଟର, ଖୋର୍ଦ୍ଧା ଆସିଷ୍ଟାଣ୍ଟ କଲେକ୍ଟର ଆଉ ବ୍ରହ୍ମପୁର SP, Brahmapur କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନନୀୟ ହାଇକୋର୍ଟ। ତେଣୁକରି ବର୍ତ୍ତମାନ ସେ ସଂସ୍ଥା ପ୍ରଥମେ ଗୋଟେ ସଂସ୍ଥା କରିକି ପଇସା ଲୁଟିକି ଖାଇଲେ କିଛି, ତାପରେ ଆଉ ଗୋଟେ ସଂସ୍ଥା କଲେ, ଏମିତି ପଇସା ମାନେ ବାହାର ଗାଡ଼ିରୁ 200 500, ଲୋକାଲ୍ ଗାଡ଼ିରୁ 200 500 ଏମିତି କରି ଖାଇଲେ। ଖାଇଲା ପରେ ବର୍ତ୍ତମାନ ଦୁଇଟା ସଂସ୍ଥା ଯେତେବେଳେ ବନ୍ଦ ହେବା ଉପରେ ଯାଉଛନ୍ତି, ବର୍ତ୍ତମାନ ଆମ ଅଲ୍ ଓଡ଼ିଶା ମିନି ଟ୍ରକ୍ ଆସୋସିଏସନ୍ ଆମର ପ୍ରୟାସ ଜାରି ରହିଛି କି ଅଲ୍ ଓଡ଼ିଶାରେ ଯେତେ ସବୁ ଆମର ମିନି ଟ୍ରକ୍ ଆସୋସିଏସନ୍ ଅଛି, ଡିଷ୍ଟ୍ରିକ୍ଟ ଲେବୁଲ୍ ନା ଇଣ୍ଡିଭିଜୁଆଲ୍ ଗାଡ଼ି ମାଲିକ ଥିଲେ ବି ସମସ୍ତଙ୍କୁ ମିଶେଇକି ଆମେ ଗୋଟେ ପ୍ରୟାସ ଆମର ଜାରି ରଖିଛୁ। ସବୁ ଅଲ୍ ଓଡ଼ିଶା ଏକ ହେଇକି ଆମେ ସୁଖ ଦୁଃଖରେ ସରକାର ସହିତ ରହିକି ଚଳିବୁ ଆମର ଜଣେଇବା ପାଇଁ। କିନ୍ତୁ କିଛି ଲୋକ ବିଭ୍ରାଟ କରିବା ପାଇଁ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଓଡ଼ିଶା ସାରା ଏଇ ଆସନ ସେ ଆସନ ଆମେ ଏମିତି ହେଇଯିବ, ସେମିତି ହେଇଯିବ, ଏ ହେବ ସେ ହେବ, ଲୋକମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି। ଆମେ ଓଡ଼ିଶାବାସୀଙ୍କୁ ଗାଡ଼ି ମିନି ଟ୍ରକ୍ ଓନର୍ସ ଭାଇମାନଙ୍କୁ ଅନୁରୋଧ କରୁ କି ଏଇ ପ୍ରଲୋଭନରୁ ଟିକେ ବଞ୍ଚିତ ରୁହନ୍ତୁ। ଯିଏ ବି ଆପଣଙ୍କ ପାଖକୁ ଯାଉଛି, କହୁଛି କି ନାଇଁ ନାଇଁ ଆମ ସହିତ ମିଶନ୍ତୁ, ଭାଇ ଦୟାକରି ଆପଣଙ୍କର ସାର୍ଟିଫିକେଟ୍ଟା ଦେଖାନ୍ତୁ, ଆପଣଙ୍କୁ ପରିସୀମା ଦେଖାଇତେ ପରିସୀମା ଟିକେ ଯାଞ୍ଚ କରନ୍ତୁ, ଆଉ ସାର୍ଟିଫିକେଟ୍ଟା ଠିକ୍ କି ନାହିଁ ଭୁଲ ଦେଖନ୍ତୁ। ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଅଲଗା ପାଉଛନ୍ତି, ଅଲଗା ରେଜିଷ୍ଟ୍ରେସନ୍ ନମ୍ବର ସ୍ଲିପ୍ କରୁଛନ୍ତି, ପଇସା ଲୁଟୁଛନ୍ତି। 9ଟାକୁ 6 କରିକିରି କରିଛନ୍ତି, ତାର ବି ପ୍ରମାଣ ଆମ ପାଖରେ ଅଛି। 9କୁ 6 କରି ମାନେ ଗୋଟେ ଲାଷ୍ଟ ଅଙ୍କ 9 ରହିବ, ତାକୁ କାଟିଦେଲେ 6 କରିଦେଲେ, 6ରେ କରିଦେଲେ କିଛି ନାହିଁ, ଯିଏ ଧରା ପଡ଼ିଲାନି ପଇସା ପତ୍ର ଖାଇଲେ ଗଲେ।
ଗୋଟାଏ ସଂଘ ସହିତ ସାମିଲ ହେବାକୁ ନିବେଦନ କରୁଛନ୍ତି ଏବଂ ଅଲଗା
ଆମ ନିବେଦନ କାରଣ କ'ଣ ହେଉଛି, ଓଡ଼ିଶାରେ ତ ଆମର ତ ପ୍ରୟାସ ଜାରି ରହିଛି ଓଡ଼ିଶା ମିଶିବା ପାଇଁ। ଏମିତି ଯେଉଁ ମାନେ ଠକ ଧୂର୍ତ୍ତ କର୍ମକର୍ତ୍ତାମାନଙ୍କ ପ୍ରତି ସାବଧାନ ରହିବା ଆମ ନିବେଦନ ଅଛି ଓଡ଼ିଶାର ମିନି ଟ୍ରକ୍ ଓନର୍ସ ଭାଇମାନଙ୍କୁ ଏବଂ ତାଙ୍କ ସଂଘମାନଙ୍କୁ।